ହାଏ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ଆପଣଙ୍କୁ ଗରିବ ସେଲିବ୍ରିଟିର ନୂଆ ଏକ ବ୍ଲଗ୍ ଭିଡ଼ିଓକୁ ସ୍ୱାଗତ କରୁଛି। ଆପଣ ଯଦି ମୁର୍ଗା ମହାଦେବଙ୍କ ମନ୍ଦିରକୁ ଆସୁଛନ୍ତି, ତେବେ ଏହି ମନ୍ଦିରଟି ଦେଖିବା ନିହାତି ଜରୁରୀ, କାରଣ ଏହା ହେଉଛି ବୁଢ଼ା ମହାଦେବଙ୍କ ମନ୍ଦିର। କୁହାଯାଏ ଯେ ଏହିଠାରେ ପ୍ରଭୁ ସ୍ୱୟଂ ବିରାଜମାନ ହେଇଥିଲେ। ସୋ ଚାଲନ୍ତୁ ଯିବା ଦେଖିବା। ଏଇଟା ହେଉଛି ଗୋଟେ ଛୋଟିଆ ଗ୍ରାମ। ଛୋଟିଆ ଗ୍ରାମରୁ ଆମେ ଅଲରେଡ଼ି ବାହାରି ସାରିଲୁଣି। ଆଉ ଦେଖନ୍ତୁ, ଅନେକ ସାରା ଭକ୍ତମାନେ, ଶିବ ଭକ୍ତମାନେ ଯାଇକି ପାଣି ଢାଳିକି ଆସିଲେଣି। ଆମେ ଯେହେତୁ ମୁର୍ଗା ମହାଦେବଙ୍କ ମନ୍ଦିରରେ ପାଣି ଢାଳିଲୁ, ତେଣୁ ଲୋକଙ୍କ କହିବା ଅନୁଯାୟୀ, ଆମେ ତ ପୂର୍ବରୁ ଜାଣିନଥିଲୁ, ଲୋକଙ୍କ କହିବା ଅନୁଯାୟୀ ଭାବିଲୁ ଚାଲ ବୁଲିକି ଆସିବା। ସୋ ଆମେ ଯାଉଛୁ, ଦେଖିବା। ସେହି ମୁର୍ଗା ମହାଦେବଙ୍କ ମନ୍ଦିରରୁ ପାଖାପାଖି 1.5ରୁ 2 କିଲୋମିଟର ହେବ ଏହି ବୁଢ଼ା ମହାଦେବଙ୍କ ମନ୍ଦିର। ସୋ ଚାଲନ୍ତୁ ଦେଖିବା କେମିତି ଲାଗୁଛି। ଆଉ ଏଇଟାରେ ପାର୍କିଂ ଏରିଆ ନା କ'ଣ, ଯେହେତୁ ଲାଗୁଛି ତ ପାର୍କିଂ ଏରିଆ, କାରଣ ସେ ଭିତରକୁ ଆଉ ଗାଡ଼ି ଏଣ୍ଟ୍ରି ନାହିଁ। ତ ଆମେ ଅଲରେଡ଼ି ଗାଡ଼ି ପାର୍କିଂ କରିଦେଇକିରି, ପାର୍କ ଏରିଆରେ ଗାଡ଼ି ପାର୍କ କରିଦେଇକି ଆସୁଛୁ। ଆଉ ଏଇଠୁ ଆମେ ଚାଲି ଚାଲି ଯିବୁ। ସେଇଟା ଆଗରେ ଦେଖନ୍ତୁ ବୁଢ଼ା ମହାଦେବଙ୍କ ମନ୍ଦିର, ଯେଉଁଠାରେ କି ପ୍ରଭୁ ସ୍ୱୟଂ ନିଜେ ବିରାଜମାନ ହେଇଥିଲେ। ସୋ ଚାଲନ୍ତୁ ଯିବା ପାଖକୁ। ଆଉ ଆଗରେ ଦେଖନ୍ତୁ ଭୋଗ ଦୋକାନ ସବୁ ଲାଗିକି ରହିଛି। ତ ଏଇ ଶ୍ରାବଣ ମାସରେ ଅନେକ ଭିଡ଼ ରୁହନ୍ତି ବୋଲି କୁହାଯାଏ। ଅନେକ ବୋଲବମ୍ ଭକ୍ତ ଦେଖନ୍ତୁ, ଅନେକ ଲୋକ ଆସିଛନ୍ତି। ଆଉ ପାଣି ଅଲରେଡ଼ି ଢାଳି ସାରିଲେଣି। ବର୍ତ୍ତମାନ ଟାଇମ୍ ହେଉଛି 10:30। ଫଳରେ ଆମେ ଟିକେ ଡେରିରେ ପହଞ୍ଚିଲୁ, କାରଣ ପୂର୍ବରୁ ଯେହେତୁ ଜାଣିପାରିନଥିଲୁ, ତେଣୁ ଟିକେ ଲେଟ୍ରେ ଆମେ ପହଞ୍ଚୁଛୁ। ଆଉ ବୋଧହୁଏ କାମ ମଧ୍ୟ ଚାଲିଛି, କାମ କ୍ଲିଅର୍ ମଧ୍ୟ ହେଇପାରିନାହିଁ। ଦେଖନ୍ତୁ, ଇଏ ହେଉଛି ବାବା ଧନେଶ୍ୱରାୟ ନମ ଲେଖିଛନ୍ତି, ବୋଧହୁଏ ଏହା ଧନେଶ୍ୱରାୟ ମନ୍ଦିର। ତ ଦେଖନ୍ତୁ, ଇଏ ହେଉଛି ଯାତ୍ରୀମାନଙ୍କ ପାଇଁ ପୁରା ପରଫେକ୍ଟ ଜାଗା ଅଛି, ଯାହାଫଳରେ ବିଶ୍ରାମ ନେଇପାରିବେ। ସୋ ଆଉ ଏଠି କିଛି ବାନ୍ଧିକି ମଧ୍ୟ ରଖିଛନ୍ତି, ଯାହାଫଳରେ କୌଣସି ପ୍ରକାର ପ୍ରୋବ୍ଲେମ୍ ସୃଷ୍ଟି ହେବ ନାହିଁ। ଆଉ ଇଏ ଦେଖନ୍ତୁ, ଇଏ ହେଉଛି ମୁଖ୍ୟ ମନ୍ଦିର। ସୋ ଆପଣଙ୍କୁ ଏହି ମନ୍ଦିରଟି କେମିତି ଲାଗୁଛି ଦୟାକରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ବୁଢ଼ା ମହାଦେବଙ୍କ ମନ୍ଦିର। ତ ଚାଲନ୍ତୁ ଦେଖିବା, ୟାର ବ୍ୟାକ୍ ସାଇଡ଼୍ ମଧ୍ୟ ଦେଖିବା। ଆଉ ବହୁତ କିଛି ତ ଅଛି, ଲାଗୁଛି ବହୁତ ଏରିଆରୁ ଏଇ ମନ୍ଦିରଟି ବ୍ୟାପିଛି। ଦେଖନ୍ତୁ, ଗଛ ମୂଳ ରାକରେ ଲୋକମାନେ ବସିବା ପାଇଁ ମଧ୍ୟ ପିଣ୍ଡି କରିକି ରଖିଛନ୍ତି, ଯାହାଫଳରେ ବିଶ୍ରାମ ମଧ୍ୟ ନେଇପାରିବେ, ବସିପାରିବେ। ସୋ ବହୁତ ଏରିଆରୁ ଅଛି ଜାଗା, ଦେଖନ୍ତୁ। ଏବେ ଦେଖନ୍ତୁ ବାବାଙ୍କର ଭୋଗ ଦୋକାନ। ଏହି ଦୋକାନଟି ପ୍ରାୟ ସବୁଦିନ ଖୋଲା ଥାଏ, କାରଣ ଯେହେତୁ ଭିତରେ ଅଛି ତେଣୁ ମୋତେ ଲାଗୁଛି ସବୁଦିନ ଖୋଲା ଥାଏ। ସୋ ଚାଲନ୍ତୁ ଯିବା ଦେଖିବା ଆଉ କ'ଣ କ'ଣ ସବୁ ଅଛି। ଦେଖନ୍ତୁ, ଇଏ ହେଉଛି ବା ବୋଲବମ୍ ଭକ୍ତମାନେ ଏଇଠାରୁ ଲାଇନ୍ ହେଇକି ପାଣି ନିଅନ୍ତି, ଫଳରେ କୌଣସି ବିଶୃଙ୍ଖଳା ସୃଷ୍ଟି ହୁଏ ନାହିଁ। ଆଉ ବର୍ତ୍ତମାନ ଆମେ ଏଇଠାରୁ ବିଦାୟ ନେବା।
ଦେଖନ୍ତୁ, ଆମ ପିଲା ସେଲ୍ଫି ନେବା ସହିତ ଭିଡ଼ିଓଟି ଏଇଠାରେ ରଖୁଛି। ବାବା ଧନେଶ୍ୱରାୟ ନମଃ, ଓମ୍ ନମଃ ଶିବାୟ, ହର ହର ମହାଦେବ।